ଫ୍ରେଣ୍ଡସ୍, ଆଜି ଆମେ ନଡ଼ିଆ ଚଟଣି ବନେଇବା। ଦେଖନ୍ତୁ, ଏଠି ଗୋଟେ ଛୋଟ ଫାଳ ନଡ଼ିଆ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଢ଼େଇ ବସେଇ ଦେଇଛି, ତା ଦେହରେ କିଛି ତେଲ ପକାଇ ନେଇଛି, ଅଳ୍ପ ତେଲ। ତା ଦେହରେ ମୁଁ ହେଉଛି କିଛି ଗୋଟା ଲଙ୍କା ଦୁଇଟା ଆଉ ହେଉଛି ପକାଇଦେବି। ତା ଦେହରେ ଗୋଟା ସୋରିଷ ଆଉ ଅଳ୍ପ ଟିକିଏ ଜିରା ହିଁ ପକାଇବି। ତ ସେଇଟା ଫୁଟିଗଲା ପରେ ମୁଁ ତା ଦେହରେ ପିଆଜ ଫାଳେ ହିଁ ଛାଡ଼ିଦେବି। ମୁଁ ଫାଳେ ପିଆଜ ପକାଉଛି, ଯେହେତୁ ଅଳ୍ପ ନଡ଼ିଆ କୋରି ନେଇଛି। ତ ତା ଦେହରେ ହେଉଛି ଦେଖିଦିଅନ୍ତୁ, ଏଇଟା ଟିକେ ହାଲକା କରି ଭଜାଯିବ। କିଛି ବୁଟ ତା ଦେହରେ ମୁଁ ପକାଇବି, ଯେଉଁ ବୁଟ ଡାଲି କୁହନ୍ତି, ସେଇ ବୁଟ ଡାଲିକି ହିଁ ପକାଇବି ଏତିକି। ଦେଖନ୍ତୁ, ତ ସେଇଟାକୁ ବି ଭାଜିଦେବି ତା ସହିତ। ଆଉ ଯେଉଁ ନଡ଼ିଆ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ହିଁ ଭାଜିଦେବି ତା ଦେହର। ଦେଖନ୍ତୁ, ପିଆଜକୁ ଟିକେ ହାଲକା ଏମିତି ଭାଜିଦେବେ। ତାପରେ ହେଉଛି ମୁଁ ସେ ନଡ଼ିଆକୁ ହିଁ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନଡ଼ିଆକୁ ପକାଇ ନେଲି। ତାକୁ ବି ମୁଁ ଗୋଟେ ମିନିଟ୍ ପାଇଁ ପୁରା ଭାଜିଦେବି। ଟିକେ ବାଦାମୀ କଲର୍ ପିଆଜ ହେଇ ଆସିବ, ତ ବେଶୀ ବି ଆମେ କରିବାନି, ତ ଅଳ୍ପ ହେଇ ଆସିଲେ ତାକୁ ହିଁ କାଢ଼ି ନେବା। ତ ମୁଁ ଆ ଦେହରେ ଶୁଖିଲା ଲଙ୍କା ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଦେଖନ୍ତୁ, ମୋର ଏଇଟା ଅଧା ହେଇ ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ସେଇଟା ଥଣ୍ଡା ହେବା ପାଇଁ ଟିକେ ହିଁ ଛାଡ଼ିବି, କାହିଁକିନା ଏଇଟା ବି ଗରମ ଅଛି ବହୁତ। ଥଣ୍ଡା ହେଲେ ହିଁ ଗ୍ରାଇଣ୍ଡିଙ୍ଗ ହେବ। ତ ଏଥିରେ ମୁଁ କିଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଇଛି କିଛି ତେନ୍ତୁଳି। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେନ୍ତୁଳି ନେଇଛି, ତ ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ନଡ଼ିଆ ଚଟଣି ପାଇଁ ବେଶୀ ଖଟା ହେଲେ ଭଲ ଲାଗିବନି କି ଅଳ୍ପ ତେନ୍ତୁଳି ବି ଭଲ ଲାଗିବନି, ଟିକେ ହାଲକା ଖଟା ରହିଲେ ଭଲ ଲାଗିବ। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିନେଉଛି। ମାନେ ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବେ, ଯେହେତୁ ତେନ୍ତୁଳି ଲୁଣ ଅଛି ତେନ୍ତୁଳିଟା। ତ ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଉଛି। ତ ଆକୁ ବର୍ତ୍ତମାନ ହେଉଛି କାଢ଼ିଦେବି। ଯେଉଁଟା ଭଜା ହେଇଥିଲା କଢ଼େଇରେ, ମୁଁ ତାକୁ କାଢ଼ି ନେବି। ତ ସେଇଟା କାଢ଼ିକି ରଖିଦେବି, କାହିଁକିନା ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି ତାକୁ। ଫ୍ରେଣ୍ଡ, ଦେଖନ୍ତୁ ଆଜି ଆମର କ'ଣ ତରକାରୀ ହେଇଛି। ଆମର ଆଜି ହେଇଛି ଘାଣ୍ଟ, ମାନେ ଘାଣ୍ଟ ମାନେ ପୋଇ, ଅମୃତଭଣ୍ଡା, ମୂଳା ଆଉ ଏମିତି ସବୁ ପକେଇକିନି ଘାଣ୍ଟ କରାହେଇଛି। ଆଳୁ, ବାଇଗଣ ଏମିତି ପକେଇକି ଗୋଟେ ମିକ୍ସ ଘାଣ୍ଟ ହେଇଛି। ଯେହେତୁ ସାଧାରେ ହେଇଛି, ମୁଁ ଭିଡ଼ିଓ କରିନାହିଁ, କାହିଁ ଲାଇନ୍ କରେଣ୍ଟ ନଥିଲା ଟୋଟାଲି। ତ ମୁଁ ରୋଷେଇ କଲାବେଳେ। ଆଉ ଏଇଟା ହେଉଛି କଞ୍ଚା କଦଳୀ ଆଳୁ ତରକାରୀ କରିଛି। ତ ମୁଁ ଆର ରେସିପି ବି ଦିନେ କରିକି ଦେଖେଇବି। ଯେହେତୁ କରେଣ୍ଟ ନଥିଲା, ମୁଁ କରିପାରିଲିନି, ସରି। ତ ଆଉ ବାଇଗଣ ପୋଡ଼ା ହେଇଛି ଆମର, ମାନେ ମୋ ଶାଶୁ ବାଇଗଣ ଖାଇବେ ବୋଲି କହିଥିଲେ ପୋଡ଼ିବା ପାଇଁ, ତ ତାଙ୍କ ପାଇଁ ବାଇଗଣ ପୋଡ଼ା ହେଇଛି। ଆଉ ମୁଁ ନଡ଼ିଆ ଚଟଣି କରିବି। ଏପଟେ ମୁଁ ଭାତ ବସେଇ ଦେଇଛି, ଏପଟେ ଗ୍ୟାସ୍ରେ ହିଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଆଉ ମୋର ଭାତ ହେଇ ଆସିଲାଣି ଅଧା। ତ ମୁଁ ଏଥିରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତା ଦେହରେ କିଛି ପାଣି ଦେଇକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକି ନା ଶୁଖିଲା ନଡ଼ିଆ ତ ହେବନି, ଆଉ ଚଟଣି କରିବା ପାଇଁ ହେଲେ ଟିକେ ପାଣି ଦରକାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଚଟଣି ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ଗିନାକୁ କାଢ଼ି ନେବି। ମୁଁ ଏଇ ଗିନାକୁ ହିଁ କାଢ଼ି ନେବି। ଦେଖନ୍ତୁ, ତ ମୁଁ ଆକୁ ଆଦିକୁ ସବୁ ଟ୍ରାନ୍ସଫର୍ କରିବାର ଅଛି। ବାସ୍, ମୋର ହେଇଗଲା, ମୁଁ ସବୁ କାଢ଼ି ନେଲି। ଆପଣମାନେ ଏମିତି ଚଟଣି କରନ୍ତୁ, ଭଲ ଲାଗିବ। ନଡ଼ିଆ ବି ନଷ୍ଟ ହେବନି। ଯେଉଁ ଏଇଟା ଭୋଗ ନଡ଼ିଆ ଆମର ଥିଲା, ତ ସେଇ ନଡ଼ିଆରେ ହିଁ ମୁଁ କରିଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୁଁ ଆଉ ଗୋଟେ ଜିନିଷ ଦେଖେଇବି ଯେ ମୁଁ ସସ୍ପେନ୍ସରେ କେମିତି ଅରୁଆ ଭାତ ବସେଇଛି। ଯେହେତୁ ମୋର ସୋମବାର, ତ ମୁଁ ଡେକ୍ଚିରେ ବସେଇ ନଥିଲି, ତ ସସ୍ପେନ୍ସରେ ଭାବିଲି ଏକୁଟିଆ ଖାଇବି, ସସ୍ପେନ୍ସରେ ହିଁ ଭାତ ବସେଇ ନେଲି। ତାକୁ ଦେଖେଇଦେବି। ଏପଟେ ମୋର ଉଷୁନା ଭାତ ହେଇଗଲାଣି। ତ ଅରୁଆ ଭାତ ମୋର ହେଇ ଆସିଲେ ମୁଁ କେମିତି ଆଉ କେଉଁଥିରେ ତାକୁ ଛାଣୁଛି ଦେଖେଇଦେବି। ଗୋଟେ ଛଙ୍କା ସାହାଯ୍ୟରେ ମୁଁ ତାକୁ ଛାଙ୍କିବି। ଦେଖନ୍ତୁ, ଏଇ ଛଙ୍କା ଜାଲିରେ ହିଁ ମୁଁ ହେଉଛି ଭାତଟାକୁ ଗାଳି ନେବି, ଯେହେତୁ ସେଇ ପେଜଟା ହିଁ ତା ଦେହରେ ରହିବ। ସସ୍ପେନ୍ସରେ ଗାଳିବା ପାଇଁ ହିଁ ସୁବିଧା ହୁଏ ସେଇଟା। ଦେଖନ୍ତୁ, ମୁଁ ଏଇଥିରେ ହିଁ ଗାଳି ନେବି।
ଆଉ ଭାତ ଏଇଟା ଯେହେତୁ ଗାଁ ଚାଉଳ, ଗୋଟି ଗୋଟିଆ ରହିବ ବି ଭାତ ଏମିତି କଲେ, ନହେଲେ ଡେକ୍ଚିରେ କଲେ ଟିକେ ଯାକ ହେଇଯାଏ, ଭାତଟା ଗୋଟି ଗୋଟିଆ ହୁଏନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଏବେ ହେଇଗଲା। ଆଉ ଦେଖନ୍ତୁ, ଆ ଦେହରେ କେତେ ପେଜ ରହିଛି। ଦେଖନ୍ତୁ, ପେଜ କେମିତି ବାହାରିଗଲା ଛଙ୍କା ସାହାଯ୍ୟରେ। ଭାତ ବି ଗୋଟେ ନଷ୍ଟ ହେବାର ନାହିଁ। ତ ଆପଣମାନେ ବି ଯଦି ଏକୁଟିଆ କେତେବେଳେ ଏମିତି ଅରୁଆ ଭାତ କରି ଖାଉଥିବେ, ତ
ଏମିତି ହିଁ କରିକି ଭାତଟାକୁ କରିଦେବେ ଅରୁଆ ଭାତ, ତ ଭଲ ବି ହେବ, ଭାତଟା ଗୋଟେ ଗୋଟିଆ ପୁରା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଦେଖନ୍ତୁ ଭାତ ହେଇଗଲା ଅଲରେଡ଼ି। ମୁଁ ଟିକେ ଗ୍ୟାସ୍ ଲଗେଇଦେବି, କାହିଁକିନା ଯେହେତୁ ଏଇଟା ଗାଁ ଚାଉଳ, ତ ଟିକେ ଢାଙ୍କି ଦେଲେ, ଭାତ ଗାଳି ଦେଇକି ଢାଙ୍କି ଦେଲେ ତ ତା ତଳେ ଯାହା ବି ପେଜ ଥିବ ପୁରା ମରିଯିବ ଆଉ ଭାତ ପୁରା ଗୋଟେ ଗୋଟିଆ ହେଇଯିବ। ମୋର ଏପଟେ ଉଷୁନା ଭାତ ବି ହେଇଗଲାଣି, ମୁଁ ତାକୁ ଗାଳି ନେଇଛି। ବର୍ତ୍ତମାନ ଦେଖିବା ମୋ ଝିଅ କ'ଣ କରୁଛି। ଦେଖନ୍ତୁ, ମୋ ଝିଅ ଏଠି ନିଜେ ନିଜେ ତାର ଏନ୍ଜୟ କରୁଛି, ଖେଳୁଛି। ତ ସେ ତାର ସକାଳୁ କିଛି ବି ଖାଇନି, ଆସିକି 11:30 12ଟା ହେଲାଣି, କିନ୍ତୁ ସେ କିଛି ଖାଇନି। ମାନେ ଜିଦ୍ଦି କରୁଛି ଯେ ମୁଁ ଖାଇବିନି ବୋଲିକି, ଯାହା ଦେଲେ ଖାଉନି, ଭାରି ହଇରାଣ କରୁଛି ଖାଇବା ପାଇଁ। ତ ମୁଁ କହୁଛି ସକାଳୁ ପଖାଳ ଖାଇବ, ଜିଦ୍ଦି କରୁଥିଲା ମୋତେ ପଖାଳ ଦିଅ ବୋଲିକି। ତ ବର୍ଷା ହେଉଛି ଏତେ ଜୋରସେ, ଦେଖନ୍ତୁ, ଏଇଥିରେ ମୁଁ ତାକୁ ପଖାଳ ଦେବି କୁଆଡ଼େ, ଏତେ ଜିଦ୍ଦି କରୁଛି। ତ ବିଲକୁଲ ନାହିଁ। ମୋର ରୋଷେଇ ସରିଗଲାଣି, ବର୍ତ୍ତମାନ ମୁଁ ତାକୁ ଖୁଆଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କଟକରେ ମାନେ କାଲି ରାତିରୁ ହିଁ ବର୍ଷା।
କିଏ କାନ୍ଦୁଛି ରେ? ଧନ, ଆସେ ଖାଇଦେବୁ। ଆ ଆ ଖାଇବା, ମୋ ଝିଅ ଖାଇ। ଗୀତ ଗାଉଛି। ନହେଲେ ଏଠି ଉଠି ଆସିବାକୁ ପଡ଼ିଲା ଲୋ ବୋଉ। କି ଗୀତ ଗାଉଛୁ କିଲୋ? ହୁଁ, ଓ ପଡ଼ିଯିବୁ ବଇଛି ଗାଈ। ଆ ଆ ଆ ଆ ଆ ଆ ଆ, ଡାକିଲି ମା, ଗାଈକି ଡାକ, ଗାଈକି ଡାକ, ଗାଈକି ଡାକ, ଡାକୁନୁ, ଡାକ। ଆସ ଖାଇବ, ଆସିଗଲି ରେ। ଆଲୋ, ଘର ଭିତରେ ସେଇଠି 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 ସେଇଠି। ଏଇ ଖାଇବା ଆସିଗଲା ଥାଳିର, ଗାଈ ଖାଇବ। ଏଇ ଖାଉଛି ରେ, ଗାଈ ଖାଉଛି, ଏଠି ସୁନା ଖାଉଛି। ଦେଖିବା କିଏ ଫାଷ୍ଟ। ଆସେ ଦେଖ, ଗାଈ ଖାଇଦେଲା ଜଲ୍ଦି ଜଲ୍ଦି, ଫାଷ୍ଟ ହେଇଗଲା। ଲୋ ଝିଅକୁ ଗାଈ ଆ ଆ ଆ, ପଳିଆ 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 ମା ଧନ, ନେ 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 ନେ, ଖାଇଦେ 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 ଖାଇଦେ। ଦେ ଗାଈ ଫାଷ୍ଟ, ତାଟିଆ ନେଇ ଖା ଥାଳି। ଦେଖ, ସେ ଥାଳିରେ ଭାତ ଖାଉଛି, ଦେଖୁଛୁ? ତୁ ଥାଳିରେ ଭାତ ଖାଉଛୁ, ସିଏ ବି ଥାଳିରେ ଭାତ ଖାଉଛି। ସିଏ ଫାଷ୍ଟ, ଗାଈ ଫାଷ୍ଟ ହେଇଗଲୁ, ମୋ ଝିଅ ଫାଷ୍ଟ ହେଇଗଲା।
କଥାରେ କଥାରେ ଜାଣିପାରିଲି ଯେ ସେ ରୁକ୍ମିଣୀ ମାଉସୀଙ୍କ ପାଇଁ କାମ କରନ୍ତି।
ଓ, ସତେ ନା କଣ?
ଆଉ ତମ ଆନିଭର୍ସରୀ ଦିନ ସେ ଏଠିକି ଆସିଥିଲେ ମା।
ମୁଁ କଣ କହୁଥିଲି କି ସେ ଯୋଉ ଝିଅଟା ଠିଆ ହେଇଛି, ସେ କଣ ତୋ ସହିତ ଆସିଛି?
ନମ କରିଦେ, ନମ କରିଦେ। ପଳେଇଲା ପଳେଇଲା। ହଉ, ଯାଅ ଯାଅ, ସେ ଖାଇକି ଶୋଇବ।
ସରି, ମୁଁ
ତାଟିଆ ନେଇ ଖାଇଦେଲା। ହଁ ଲୋ। ଦେଖ, ବର୍ଷା କେତେ ଜୋର ହଉଛି। ଆମ ଗାଈ ଆମ ଘରକୁ ପଳେଇ ଯାଇଛି।
ଖବର ଦେଲନି ସେମାନେ।
ଥିଲା, ପୁଣି ପାଣି ଆଣିଲୁ।
ତାଙ୍କ ସହିତ କଥା ହବା, ଆମର ବି ତ ସେମିତି ଟାଇମ୍ ସ୍ପେଣ୍ଡ କରିବା ଦରକାର ଥିଲା ନା। ଆଫ୍ଟର ଆମ ସାନ ଯାଆ ହବାକୁ ଚାହୁଁଛନ୍ତି, ଠିକ ନା? ଏଇ ବାହାଘର ପ୍ରେସରରେ ମୁଁ ତ ତାଙ୍କ ସହିତ କଥା ବି ହବାକୁ ସୁଯୋଗ ପାଇଲିନି। ଏବେ ନ ପାଇଲେ ବି ପରେ ପାଇବୁ। ଦିନ ସାରା ବସି ଦିଟା
ଖାଇଦେ, ଖାଇ ଖାଇଦେ ତ ଆଉ ପାଣି ପିନା।
ଆଉ କୋଉଠି ଏମିତି କପି ମିଶେଇବି?